ଆଜିର ଭିଡ଼ିଓରେ ଆମେ କିଛି ରିଜନିଂ ପ୍ରଶ୍ନକୁ ସମାଧାନ କରିବା। ନମ୍ବର 1ରେ ରହିଲା, ଦେଖ, ଏ ଘର ଭିତରେ ଦେଲା 188, 300, 263। ମଝି ଘରଟିକୁ ଆମକୁ ମାଗିଲା। ତାହେଲେ ଆମେ କ'ଣ କରିବା? ଆମେ ଡାହାଣ ପଟୁ ସଂଖ୍ୟାକୁ ନେବା। ଡାହାଣ ପଟେ ଅଛି 263। ଆମେ କ'ଣ କରିବା ନା 188କୁ ଆମେ ତା ଦେହରୁ ଫେଡ଼ି ଦେବା। ହେଲା, 188କୁ ଆମେ ଫେଡ଼ିଦେବା। 88 ଫେଡ଼ିଲେ ଆମର କେତେ ହେବ ନା 75। 75ରେ ଗୁଣିଦେବା 4, ତାହେଲେ ମଝି ସଂଖ୍ୟା ଆମେ 300 ପାଇଗଲୁ। ହେଲା, ଏ ମଝି ଘର ସଂଖ୍ୟାକୁ ଆମେ 300 ପାଇଗଲୁ। ବର୍ତ୍ତମାନ ସେଇ ପ୍ରଣାଳୀରେ କରିବା। ଦୁଇ ଘର ଚିତ୍ର, ଦୁଇ ଘର ସଂଖ୍ୟାକୁ ନେବା। ତାହେଲେ ଡାହାଣ ପଟୁ ନେବା 915, ଫେଡ଼ାଣ କେତେ ନେବା ନା 893। ତାହେଲେ କେତେ ହେବ? 5 2 22, 22 ହେବା। ଉପର ସଂଖ୍ୟାରେ ଆମେ 4 ଗୁଣିଛୁ, ତଳ ସଂଖ୍ୟାରେ ମଧ୍ୟ 4 ଗୁଣିଦେବା। ହେଇଗଲା ଆମର 88 ହେଲା ଏନ୍ସାର୍। ଆମ ଏନ୍ସାର୍ କେଉଁ ଅପସନ୍ରେ ଅଛି ଦେଖିବା। ଅପସନ୍ ଏରେ ଅଛି 88, ତେଣୁ ଆମ ଉତ୍ତର ଠିକ୍। ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ 88କୁ ଲେଖିବା। ହେଲା, ନମ୍ବର 2ରେ ଦେଖ, ଏଠି 4 4 8 24 96 480 20,160 ଅଛି। ଆମେ ଆକୁ କ'ଣ କରିବା ନା 2 ନମ୍ବରରେ ଆମେ କ'ଣ କରିବା? କ୍ଲକ୍ ୱାଇଜ୍ ସଂଖ୍ୟାକୁ ନେଇକି ଆମେ ୟାର କାମ କରିବା। ହେଲା, ପ୍ରଥମେ ଆମେ କ'ଣ କରିବା ନା ଏଇ ଘରୁ ଆମେ ନେବା। ଏଇ ମଝି ଭାଗ ଦୁଇ ଭାଗ ହେଇଛି, ଏଇ ମଝିରୁ ଆମେ ନେବା। ତାହେଲେ ପ୍ରଥମେ ଅଛି 4, 4ରେ 1 ଗୁଣିଦେବା, 4 ପାଇଗଲେ, ପଛ ସଂଖ୍ୟାକୁ ପାଇଗଲୁ। ବର୍ତ୍ତମାନ କ'ଣ କରିବା ନା 4 ଗୁଣନ 2 ପାଇଗଲେ, ତା ପଛ ସଂଖ୍ୟାକୁ 8କୁ, ଏଇ 8କୁ ଆମେ ପାଇଗଲେ। ବର୍ତ୍ତମାନ 8 ଗୁଣନ 3, ତାହେଲେ କେତେ ହେଇଗଲା ନା 24 ହେଇଗଲା, ପାଇଗଲୁ ଏ ସଂଖ୍ୟାକୁ। ବର୍ତ୍ତମାନ ଦେଖ, 1 ଗୁଣୁଛେ, ତାପରେ 2, ତାପରେ 3। ବର୍ତ୍ତମାନ କ'ଣ କରିବା ନା 4 ଗୁଣିବା। 24 ଗୁଣନ 4 କରିଦେବା। 24 ଚଉ କେତେ ନା 96 ପାଇଗଲୁ ତା ଘର ପରବର୍ତ୍ତୀ ସଂଖ୍ୟାକୁ 96। ପୁଣି କ'ଣ କରିବା ନା 96 ଗୁଣନ କ'ଣ କରିବା ନା 5 କରିବା। ଗୁଣନ 5 କଲେ ଆମର କେତେ ଆସିବ? 6 ପଞ୍ଚା 30, 480 ଆସିଲା। ହେଲା, 480 ପାଇଗଲୁ ଏପଟ ସଂଖ୍ୟାକୁ। ବର୍ତ୍ତମାନ କ'ଣ କରିବା ନା 480 ଗୁଣନ କ'ଣ କରିବା? 5 ନେଇଛୁ, ବର୍ତ୍ତମାନ 6 ନେବା। ହେଲା, ବର୍ତ୍ତମାନ କ'ଣ କରିବା ନା 6 ନେବା। 6 ନେଲେ 2880 ଆମେ ପାଇଯିବା। ଦେଖିବା ଆମ ଉତ୍ତର ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ସିରେ ଅଛି ଆମ ଉତ୍ତର। ତେଣୁ ଡ୍ୟାସ୍ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 2880 ଲେଖିବା। ହେଇଗଲା ଆମର ଉତ୍ତର। ଦେଖିବା ନମ୍ବର 3 କେମିତି କରିବା। 3 ନମ୍ବରରେ ଅଛି ତ୍ରିଭୁଜ ଭିତରେ ସଂଖ୍ୟା ଦେଲା। ହେଲା, ତୃତୀୟ ତ୍ରିଭୁଜର ମଝି ସଂଖ୍ୟା ନାହିଁ, ତେଣୁ ଆମେ ତାକୁ ବାହାର କରିବା। ବର୍ତ୍ତମାନ ନମ୍ବର 3ରେ କ'ଣ କରିବା ନା ନମ୍ବର 3, ଏ ଯେଉଁ 5 6 4, ଆକୁ ସବୁକୁ ଆମେ ଗୁଣିଦେବା। ହେଲା, 5 ଗୁଣନ 6 ଗୁଣନ 4, 6 ପଞ୍ଚା 30, 30 ଚ କେତେ ହେବ? 120। 120 ହେଲା। ପୁଣି କ'ଣ କରିବା ନା ସେଇ 120କୁ ଆମେ ହରିଦେବା 10ରେ। 120 ହରଣ କରିଦେବା 10 ବା ବିଭକ୍ତ କରିଦେବା 10 ଗଲେ କେତେ ହେଲା ଆମର ନା 12 ପାଇଗଲୁ ଆମେ 12। ଏ ମଝି ଘରର ସଂଖ୍ୟାକୁ ଆମେ ପାଇଗଲୁ। ବର୍ତ୍ତମାନ ସେଇ ପ୍ରଣାଳୀରେ ଦ୍ୱିତୀୟ ଚିତ୍ର ପାଇଁ କରିବା। ତାହେଲେ କ'ଣ କରିବା? ଦ୍ୱିତୀୟ ଚିତ୍ରରେ ସେଇ ବାହାର ସଂଖ୍ୟାକୁ ନେବା। ଚିତ୍ର 2ରେ ଆମେ କ'ଣ କରିବା ନା 6 ଗୁଣନ 7 ଗୁଣନ 5, ହରଣ କେତେ ନେଇଛୁ? 10। ଏଠି ମଧ୍ୟ 10 ଆମେ ନେଇଯିବା। 6 ସତା 42, 42 ପଞ୍ଚା କେତେ ହେବ? 210 ହେଲା। ହରିଦେବା 10ରେ, ତାହେଲେ କେତେ ହେବ? 21 ହେବ। 1 ଶୂନକୁ ଶୂନ ଚାଲିଗଲା, 21 ହେଇଗଲା। ଆମେ ଦ୍ୱିତୀୟ ଚିତ୍ରର ବି ଆମେ ମଝି ସଂଖ୍ୟାକୁ ପାଇଗଲୁ। ବର୍ତ୍ତମାନ ତୃତୀୟ ଚିତ୍ର ପାଇଁ ଆମେ କ'ଣ କରିବା ନା 4 8 10। ତାହେଲେ 3 ଚିତ୍ର ପାଇଁ କରିବା 4 ଗୁଣନ 8 ଗୁଣନ 10।
ପୁଣି କ'ଣ କରୁଛୁ? ଏଠି ହରିଛୁ 10, ଏଠି ହରିଛୁ 10। ଏ ସଂଖ୍ୟାକୁ ଗୁଣଫଳରେ ମଧ୍ୟ ଆମେ ହରିଦେବା 10। ତାହେଲେ ଚାରି ଅଷ୍ଟା 48, ସରି, ଆଠ ଚଉ 32, ଚାରି ଅଷ୍ଟା 32, 32 ଇଏ 10, ତାହେଲେ 320। 320 ହରଣ ହେଉଛି 10, ତାହେଲେ କେତେ ହେବ? 32। ଶୂନକୁ ଶୂନ କଟିଗଲା, 32 ହେଲା ଆମର ଆନ୍ସର୍। ଦେଖିବା କେଉଁ ଅପସନ୍ରେ ଅଛି 32। ଅପସନ୍ ସିରେ ଅଛି 32। ଆମ ଉତ୍ତର ଠିକ୍। ଏଇ ଯେଉଁ ମଝି ଘରର ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ ଲେଖିବା 32। ହେଲା, ଆମେ ଏ ତିନି ଖଣ୍ଡ ପ୍ରଶ୍ନକୁ ସମାଧାନ କଲୁ ବିଭିନ୍ନ ପ୍ରଣାଳୀରେ। ଭିଡ଼ିଓକୁ ଏଇଠି ଶେଷ କରିବା। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।